ସୁନିତା ୱିଲିୟମ୍ସ ଫେରିବା ନେଇ ବାରମ୍ବାର ମଧ୍ୟ ଯେତେବେଳେ ଆମେ ଦେଖାଉଛୁ ଯେ ଖବର ପହଞ୍ଚୁଛି, ଖୁବ୍ ଶୀଘ୍ର ଫେରିବେ, ଖୁବ୍ ଶୀଘ୍ର ଫେରିବେ। ପୂର୍ବରୁ ମଧ୍ୟ ଫେବୃଆରୀ 25 ସୁଦ୍ଧା ଫେରିଯିବେ ବୋଲି କୁହାଯାଉଥିଲା, ବର୍ତ୍ତମାନ ମାର୍ଚ୍ଚ 19 ଭିତରେ ଫେରିବେ ବୋଲି କୁହାଯାଉଛି। ତେବେ କେବେ ସୁଦ୍ଧା ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଆସିବେ, ତାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। ଦୀର୍ଘ 8 ମାସରୁ ଅଧିକ ସମୟ ମହାକାଶରେ ବିତେଇ ସାରିଲେଣି ସୁନିତା ୱିଲିୟମ୍ସ। ତେବେ ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ କହିଛନ୍ତି ଏବଂ ମାର୍ଚ୍ଚ ମାସରେ ତାଙ୍କର ଦୀର୍ଘ ଦିନର ଏ ମହାକାଶ ଯାତ୍ରା ଶେଷ ହେବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଆମେରିକା ଗଣମାଧ୍ୟମ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଏହାର ଖୁଲାସା କରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ମାର୍ଚ୍ଚ 12 ତାରିଖରେ ପୃଥିବୀ ପୃଷ୍ଠରୁ କ୍ରୁ 10 ମିଶନକୁ ଲଞ୍ଚ କରାଯିବ ଏବଂ 6 ମାସର ମିଶନ ନେଇ ଏହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ କରିବ। ଏହାପରେ ଦୁଇ ମହାକାଶଚାରୀ ସେମାନଙ୍କର କାର୍ଯ୍ୟ ଏବଂ ସମସ୍ତ ରିସର୍ଚ୍ଚ ଅନ୍ୟ ଜଣେ ନୂଆ ମହାକାଶ ଷ୍ଟେସନ କମାଣ୍ଡରଙ୍କୁ ହସ୍ତାନ୍ତର କରିବେ ଏବଂ ଦୁଇ ମହାକାଶଚାରୀ କ୍ରୁ 10କୁ ମହାକାଶକୁ ନେଇ ଆସିଥିବା ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଚଢ଼ି ପୃଥିବୀ ପୃଷ୍ଠକୁ ଫେରିଆସିବେ। ତେବେ ଦୁଇ ମହାକାଶଚାରୀଙ୍କୁ ନେଇ ଏହି ଡ୍ରାଗନ ସ୍ପେସ୍ କ୍ରାଫ୍ଟ ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠରେ ଅବତରଣ କରିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ସୁନିତା ୱିଲିୟମ୍ସ ସ୍ପେସ୍ ଷ୍ଟେସନରେ ଯେଉଁ ଉଡ଼ନ୍ତା ପ୍ରୟୋଗଶାଳା ଯାହାକୁ କୁହାଯାଉଛି, ସେଥିରେ ସେ କମାଣ୍ଡର ଅଛନ୍ତି। ବଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସ ଦୁଇ ଜଣ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ଏଇଭଳି ଭାବରେ ଫସିକି ରହିଛନ୍ତି। କିନ୍ତୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇକି ନାସା ମଧ୍ୟ ଅହରହ ନଜର ରଖିବା ସହିତ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଏବେ ଆମେ କହିପାରିବା ଯେ ଅନ୍ତତଃ ଇଏ ଯେଉଁ ସୂଚନାଟି ମିଳୁଛି, ଏହା ସତ ହେଉ ଏବଂ ସୁନିତା ୱିଲିୟମ୍ସ ମଧ୍ୟ ସୁରୁଖୁରୁରେ ପୃଥିବୀ ପୃଷ୍ଠକୁ ଆସିଯାଆନ୍ତୁ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ରହୁଛି। ତେଣୁ ଖୁବ୍ ଶୀଘ୍ର ନୂଆ କମାଣ୍ଡର ଏହି ଦାୟିତ୍ୱ ନେବେ। ଏନେଇ ମହାକାଶଚାରୀ ବୁଚ୍ ୱିଲମୋର ମଧ୍ୟ କହିଛନ୍ତି ଯେ ଯୋଜନା ମୁତାବକ କ୍ରୁ 10 ମାର୍ଚ୍ଚ 12ରେ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରାଯିବ ଏବଂ ଗୋଟିଏ ସପ୍ତାହ ପାଇଁ ଚକର ଲଗାଇବା ପରେ ଆମେ ମାର୍ଚ୍ଚ 19ରେ ଫେରିବୁ ବୋଲି ସେ କହିଛନ୍ତି। ତେବେ ଗତ ମାସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ୱିଲମୋର ଏବଂ ସୁନିତା ୱିଲିୟମ୍ସଙ୍କୁ ଯଥାଶୀଘ୍ର ଫେରାଇ ଆଣିବା ପାଇଁ କହିଥିଲେ। ଏହାପରେ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ନାସାର ବାଣିଜ୍ୟିକ କ୍ରୁ ପ୍ରୋଗ୍ରାମରୁ ପ୍ରାୟ କୁହାଯାଉଛି ଯେ ସ୍ପେସ୍ ଏକ୍ସ ଏହାର କ୍ରୁ ଡ୍ରାଗନ କ୍ୟାପସୁଲ ବିକଶିତ କରିଛି, ଯାହାର ଲକ୍ଷ୍ୟ ହେଉଛି ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀକୁ ଉତ୍ସାହିତ କରିବା ଏବଂ ମହାକାଶ ଯାତ୍ରା କମ୍ ଖର୍ଚ୍ଚରେ ସଫଳ କରିବା। ତେବେ ଏହି ସ୍ପେସ୍ ଏକ୍ସର ମାଲିକ ହେଉଛନ୍ତି ଏଲନ୍ ମସ୍କ। ତେଣୁ ମହାକାଶଚାରୀଙ୍କ ଫେରିବା ନେଇ ଗୋଟେ ପଟେ ଯଦିଓ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ନାସା ମଧ୍ୟ ଏଥିପାଇଁ ଚେଷ୍ଟା କରିଆସୁଛି। ତେବେ କ'ଣ ସୁରକ୍ଷିତ ଭାବରେ କିଭଳି କେତେ ଦିନ ସୁଦ୍ଧା ଫେରି ଆସୁଛନ୍ତି ପୃଥିବୀ ପୃଷ୍ଠକୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ଯେଉଁ ସୂଚନା ରହୁଛି, ସୂଚନା ପୂର୍ବରୁ ମଧ୍ୟ ଏଭଳି କିଛି ସୂଚନା ଆସିଥିଲା, ଫେବୃଆରୀ 25 ସୁଦ୍ଧା ଫେରିବେ, କିନ୍ତୁ ଏବେ କୁହାଯାଉଛି ମାର୍ଚ୍ଚ 19 ସୁଦ୍ଧା। ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେବେ ସୁନିତା ୱିଲିୟମ୍ସ କେବେ ଫେରିବେ, ଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି।
ନିଶ୍ଚିନ୍ତ ଭାବରେ ଯାହା ପୂର୍ବରୁ ଯୋଜନା ରହିଥିଲା, ବହୁତ ଦିନ ପୂର୍ବରୁ କୁହାଯାଇଥିଲା ଯେ ସେ ଫେବୃଆରୀ 25 ତାରିଖ ସୁଦ୍ଧା ଫେରିବେ। କିନ୍ତୁ ଯେହେତୁ ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯିବ, 12 ତାରିଖ ଲଞ୍ଚିଂ ହେଇଛି, ତାକୁ ନେଇକି ଆଣିବେ, ସେଥିପାଇଁକା ଆମର କିଛିଟା ଡେରି ହଉଛି ଫେରିବାରେ, ଯୋଉଟାକି 19 ତାରିଖ ଧାର୍ଯ୍ୟ ରଖାଯାଇଛି, ମାର୍ଚ୍ଚ 19 ତାରିଖ। ଆଉ ଏଇଟା ନିଶ୍ଚିନ୍ତ ଯେ ପ୍ରାୟ ସେ ମାର୍ଚ୍ଚ 19 ତାରିଖରେ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ। ତାଙ୍କ ସହିତ, ସୁନିତାଙ୍କ ସହିତ ବବ୍ ୱିଲମର ମଧ୍ୟ ଫେରିବେ। ନିଶ୍ଚିନ୍ତ ଭାବରେ ଯାହା ନାସା ତରଫରୁ ସୂଚନା ଦିଆଯାଇଛି, ଦୀର୍ଘ ଦିନର ବ୍ୟବଧାନ ପରେ ସେମାନେ ଫେରୁଛନ୍ତି। ତା ପାଇଁକା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇ ସାରିଲାଣି। ଆଉ ସେଇ ପ୍ରକ୍ରିୟାରେ ଆମର ମହାକାଶରୁ ଯୋଉ ସ୍ପେସ୍ କ୍ରାଫ୍ଟ ଯିବ ସ୍ପେସ୍ ଏକ୍ସ ର, ସେ ସେମାନଙ୍କୁ 19 ତାରିଖରେ ଧରି ଫେରି ଆସିବାର ଯୋଜନା କରାଯାଇଛି।
କିନ୍ତୁ ଗୋଟିଏ ଜିନିଷ ଏଠି ଆଶ୍ୱସ୍ତ କରୁଛି, ଯେହେତୁ ସେମାନଙ୍କର ସିଧାସଳଖ ବାର୍ତ୍ତା ପହଞ୍ଚୁଛି ଏବଂ ନାସା ପକ୍ଷରୁ ଯେତେବେଳେ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁଛି, ସେ ସମୟରେ ଉଭୟଙ୍କର, ବଚ୍ ୱିଲମରଙ୍କ କଥା କୁହନ୍ତୁ କିମ୍ବା ସୁନିତା ୱିଲିୟମ୍ସ, ଉଭୟଙ୍କର ବାର୍ତ୍ତାଳାପ ହୋଇପାରୁଛି ଏବଂ ସେ ତାଙ୍କର ବାର୍ତ୍ତା ମଧ୍ୟ ପହଞ୍ଚି ପାରୁଛି ଯେ ସୁସ୍ଥ ଅଛନ୍ତି, ସବୁକିଛି ଠିକ୍ଠାକ୍ ରହିଛି। ଏବଂ ଗୋଟେ ବଡ଼ ଦାୟିତ୍ୱ ଯେହେତୁ ସେମାନଙ୍କ ଉପରେ ରହିଛି, ତେଣୁ ଏ ଦୀର୍ଘ ସମୟ ଲାଗିଲେ ବି ବହୁତ ଧୈର୍ଯ୍ୟର ସହିତ ମଧ୍ୟ ସେମାନେ ସେଠି ସେ କାମ କରୁଛନ୍ତି, ତା ସହିତ ଅପେକ୍ଷା ମଧ୍ୟ କରିଛନ୍ତି କେମିତି ସୁରୁଖୁରୁରେ ସବୁ କାମ ସରିବ ଏବଂ ସୁରକ୍ଷିତ ଭାବରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ।
ନିଶ୍ଚିନ୍ତ ଭାବରେ ସେମାନଙ୍କର ବହୁତ ଦାୟିତ୍ୱ ରହିଛି। ସେମାନେ ଯେ ଖାଲି ସେଠି ରହିଛନ୍ତି ବା ଫସିକି ରହିଛନ୍ତି, ସେଇଟା କହିବା ଠିକ ନୁହେଁ। କାରଣ ସୁନିତା ୱିଲିୟମ୍ସକୁ ପୁରା ୟାର କମାଣ୍ଡର ଭାବରେ ନିଯୁକ୍ତି ଦିଆଯାଇଛି। ସେ ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଯାହା ଯାହା ପରୀକ୍ଷଣ ସବୁ କରିବା କଥା, ବିଭିନ୍ନ ପ୍ରକାର ପରୀକ୍ଷଣ ହଉ, ଅନ୍ୟ ଜିନିଷ ସହିତ କୋଅର୍ଡିନେଟ କରିବା, ଏପରିକି କିଛି ଦିନ ତଳେ ସେମାନେ ସ୍ପେସ୍ ୱାକ୍ କରିଥିଲେ, ଯୋଉଥିରେ କି ମହାକାଶ ଯୋଉ ସ୍ପେସ୍ ଷ୍ଟେସନରୁ ମହାକାଶକୁ ଯାଇ ସେ କିଛି ରିପେୟାର କାମ ମଧ୍ୟ କରିଥିଲେ। ତ ସେ ସବୁ ଗୁଡ଼ିକ ସଠିକ ଭାବରେ କରିଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗସୂତ୍ର ରହିଛି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ରେଗୁଲାରଲି, ନିୟମିତ ଭାବରେ ନାସା ସହିତ ଯୋଗାଯୋଗରେ ରହିଛନ୍ତି। ଆଉ ତାଙ୍କର ମାନେ ଦେହ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ସବୁବେଳେ ଠିକ ଅଛନ୍ତି ବୋଲି ଖବର ଦେଇଛନ୍ତି। ଆଉ ସ୍ୱାସ୍ଥ୍ୟ ମାନେ ଠିକ ରଖିବା ପାଇଁକା ବିଭିନ୍ନ ପ୍ରକାର ଏକ୍ସରସାଇଜ, ବିଭିନ୍ନ ପ୍ରକାର ଖାଦ୍ୟ ଯେମିତି ଯାହା ଦରକାର ସେ ଗ୍ରହଣ କରୁଛନ୍ତି। ତେଣୁ ସେ ସମ୍ବନ୍ଧରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିମତ ରହିବା ଉଚିତ ନୁହେଁ, କାରଣ ସମୟ ସମୟରେ ନାସା ତରଫରୁ ସମସ୍ତ ବିବରଣୀ ଦିଆଯାଉଛି ଏ ବିଷୟରେ ଏବଂ ବହୁତ ସମୟରେ ସିଧାସଳଖ ମଧ୍ୟ ନିଜେ ସୁନିତା ୱିଲିୟମ୍ସ ହୁଅନ୍ତୁ, ବବ ୱିଲମୋର ହୁଅନ୍ତୁ, ସେମାନେ ମଧ୍ୟ ମିଡିଆ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ କେବଳ ଆମେ କହିପାରିବାନି ଯେ ଏବେ ଆମେରିକାର ନଜର କେବଳ ରହୁଛି ଯେ କେମିତି ମହାକାଶ ବିଜ୍ଞାନୀଙ୍କୁ ସେଠୁ ସୁରକ୍ଷିତ ଭାବରେ ଆଣିବେ। ଇଏ ସାରା ବିଶ୍ୱର ନଜର ରହୁଛି, କାହିଁକିନା ଏଇ ପଦକ୍ଷେପଟି ଯଦି ଆମେରିକାର ସଫଳ ହେଉଛି ଏବଂ କାହିଁକି ସେଠି ଯେଉଁ ସମସ୍ୟା ଉପୁଜିଲା ତାକୁ କେମିତି ସାମ୍ନା କରାଗଲା ଏବଂ ତା ଭିତରୁ ବାହାରିକି ସମାଧାନ ଗୋଟେ ବାହାର କରାଯାଉଛି ଏବଂ ସୁରକ୍ଷିତ ଭାବରେ ଫେରାଇ ଅଣାଯାଉଛି, ଏ ମିଶନଟି ନିହାତି ଭାବରେ ସଫଳ ହେବାର ଆବଶ୍ୟକତା ରହୁଛି ଆଉ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଯେଉଁ ବୈଜ୍ଞାନିକମାନଙ୍କର ଏଭଳି ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ପୂର୍ବରୁ ଅନେକ ଥର ସ୍ପେସ୍ ଷ୍ଟେସନକୁ ମଣିଷ ଯାଇଛନ୍ତି, ଫେରିଛନ୍ତି, କିନ୍ତୁ ଏତେ ଦୀର୍ଘ ଦିନ ଧରି ଜଣେ ରହିବା, 7 ଦିନ ପାଇଁ ଯାଇ ରହିବା, ବୋଧେ ଏଇଟା ପ୍ରଥମ ଥର ପାଇଁ ହବ। କିନ୍ତୁ ଯେପରି କୌଣସି ଜୀବନ ହାନି ଘଟିବନି, କୌଣସି ଦୁର୍ଘଟଣା ଘଟିବନି, ତା ପାଇଁକା ସବୁ ଏଜେନ୍ସି ଯତ୍ନବାନ। କେବଳ ନାସା ନୁହେଁ, ନାସା ସହିତ ଅନ୍ୟ ଦେଶର ବୈଜ୍ଞାନିକମାନେ ମଧ୍ୟ ସେଠି ଅଛନ୍ତି। ସେମାନଙ୍କର ସ୍ପେସ୍ କ୍ରାଫ୍ଟ ମଧ୍ୟ ଯାଉଛି ଆସୁଛି। ସବୁକୁ ଲକ୍ଷ୍ୟ ରଖି ବିଶ୍ୱର ସମସ୍ତ ବୈଜ୍ଞାନିକମାନେ ଚେଷ୍ଟା କରିବେ ଯେ କିପରି କୌଣସି ପ୍ରକାର ଦୁର୍ଘଟଣା ନ ହେଇ, କୌଣସି ପ୍ରକାର ଅସୁବିଧା ନ ହେଇ ଯିଏ ଯାଉଛନ୍ତି ସେମାନେ ସ୍ୱଦେହରେ ଯେମିତି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ତ ତା ପାଇଁକା ବିଳମ୍ବ ହଉ ପଛେ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ଯାହା ତ୍ରୁଟି ସେମାନେ ଦେଖୁଛନ୍ତି ତାକୁ ସୁଧାରିବା ପରେ, ପୁଣି ପରୀକ୍ଷଣ କରିବା ପରେ ହିଁ ଯାଇକି ଆଗକୁ ବଢୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଯେ ସଫଳତାର ସହିତ ଆମେ ମାର୍ଚ୍ଚ ମାସରେ ସୁନିତା ୱିଲିୟମକୁ ଫେରାଇ ଆଣିପାରିବା।
ଓକେ, କ'ଣ ଏଥିରେ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି? କାହିଁକି ଏତେ ସମୟ ଲାଗୁଛି, ଯେଉଁଟାକି ସେମାନେ ଚେଷ୍ଟା କରୁଛନ୍ତି କିନ୍ତୁ ବାରମ୍ବାର ମଧ୍ୟ ଦେଖୁଛନ୍ତି ଯେ ଆଉ ଟିକେ ହୁଏତ ଅଧିକ ସମୟ ଲାଗିପାରେ? ଫେବୃଆରୀ 25 କୁହାଯାଉଥିଲା, ଏବେ ମାର୍ଚ୍ଚ 19, ଏ ସମୟ ବା ଏ ଅବଧି କାହିଁକି ବଢୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା ତାର ଯୋଜନା ଯାହା ରହିଛି, ପୃଥିବୀରୁ ଗୋଟେ ଯାନ ଗଲେ ସେଥିରେ ଅନ୍ୟମାନେ, ଅନ୍ୟ 2 ଜଣ ଯିବେ, ସେ ତାଙ୍କୁ ଧରିକି ସେ ଫେରିକି ଆସିବେ। ଏଇଭଳିଆ ଯୋଉ ଯୋଜନା ଗୁଡ଼ିକ ବେଳେବେଳେ କୌଣସି କାରଣରୁ ଏଠୁ ଯିବାରେ ବିଳମ୍ବ ହୁଏ, ବେଳେବେଳେ ଟେଷ୍ଟିଂରେ ବିଳମ୍ବ ହୁଏ, ବେଳେବେଳେ ନିର୍ମାଣ କ୍ଷେତ୍ରରେ ବିଳମ୍ବ ହୁଏ, ବେଳେବେଳେ ଶେଷ ମୁହୂର୍ତ୍ତରେ ପରୀକ୍ଷା କଲା ବେଳକୁ ଗୋଟେ କୌଣସି ଛୋଟ ପାର୍ଟଟା ଯଦି ଖରାପ ରହିଲା, ତାକୁ କିଛି ଦିନ ପାଇଁ ସ୍ଥଗିତ କରିଦିଆଯାଇପାରେ ବା ଘୁଞ୍ଚେଇ ଦିଆଯାଇପାରେ। ତେଣୁ ସବୁ ପ୍ରକାର ସଠିକ ଜିନିଷ ଦେଖିଲା ପରେ ହିଁ ଯାଇକରି ମହାକାଶକୁ ମହାକାଶ ଯାନଟି ପ୍ରେରଣ କରାଯାଇଥାଏ ବା ସେଠାରୁ ଫେରିବା ଯୋଜନା କରାଯାଇଥାଏ। ତ ସମସ୍ତ ପ୍ରକାର ତ୍ରୁଟି ଯଦି ପରିଲକ୍ଷିତ କୋଉଠି ହଉଛି, ତାକୁ ଆଭଏଡ କଲା ପରେ, ତାକୁ ସଠିକ ମାନେ ଠିକ କଲା ପରେ ହିଁ ଏପରି କରାଯାଇଥାଏ। ସେଥିପାଇଁକା ଅଳ୍ପ କିଛି ଦିନ ଘୁଞ୍ଚିଲା, ଅତି ଅତ୍ୟଧିକ ଦିନ ଘୁଞ୍ଚିଲେ। ଫେବୃଆରୀ 25ରୁ ଆପଣଙ୍କର ମାର୍ଚ୍ଚ 20 ଧରନ୍ତୁ ବା 19 ତାରିଖ, ଯୋଉଟାକି ପାଖାପାଖି ମାସେ ମାତ୍ର ଘୁଞ୍ଚିଛି ସମୟ, ଯୋଉଟାକି ଏଭଳି କ୍ଷେତ୍ରରେ କିଛି ଅସମ୍ଭବ ବା ଅଲଗା କଥା ନୁହେଁ ବୋଲି ଆମେ କହିପାରିବା।
କିନ୍ତୁ ଏସବୁ ପରେ ବି ଆମେ ଆଶା କରିବା ଯେ ସୁରକ୍ଷିତ ଭାବରେ ଉଭୟ ଫେରିବେ ପୃଥିବୀ ପୃଷ୍ଠକୁ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ତେବେ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।